ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଜଙ୍ଗଲ ଭିତରେ ପୂଜା ପାଉଥିବା ଅଲୌକିକ ଶକ୍ତିର ଆଧାର ବୌଦ୍ଧ କୀର୍ତ୍ତିର ଗନ୍ତାଘର ଚମ୍ପେଶ୍ୱର ମହାଦେବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଶହ ଶହ ବର୍ଷର ବୌଦ୍ଧ କୀର୍ତ୍ତି ବୌଦ୍ଧ ବିହାର ନାମରେ ନାମିତ ସ୍ଥାନକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି।
ବାବା ଚମ୍ପେଶ୍ୱରଙ୍କର ଅଧିବାସ ଯଜ୍ଞ। ଯଜ୍ଞର ଆପଣ ଆସନ୍ତାକାଲି ଶିବରାତ୍ରି, ଶିବରାତ୍ରିର ପୂର୍ବଦିନ ଅଧିବାସ ଯଜ୍ଞ ବଡ଼ ବଡ଼ ଶକ୍ତିପୀଠ ମାନଙ୍କରେ ହୋଇଥାଏ। ଏଠି ମଧ୍ୟ ସେଇ ଚିରାଚରିତ ପ୍ରଥା ମୁତାବକ 14 ମସିହା ପାଖରୁ ୟାର ଆବିର୍ଭାବ ହେଇଛି ଏବଂ 16 ମସିହା ପାଖରୁ ଏଠି ଯଜ୍ଞ।
ଅଲୌକିକ ଶକ୍ତିପୀଠ ଏହି ମହାଦେବ ମନ୍ଦିରକୁ ମାନସିକ ପୂରଣ ପାଇଁ ଭକ୍ତମାନେ ବ୍ୟାକୁଳ। ଏହି ପୀଠରେ ଗତକାଲି ସରକାରୀ ପଞ୍ଜୀକୃତ ଦେବଗିରି ବୌଦ୍ଧ ବିହାର ବାବା ଚମ୍ପେଶ୍ୱର ବିକାଶ ପରିଷଦ ଆନୁକୂଲ୍ୟରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ବର୍ଷ ଧରି ଯାହା ଲୋକମାନଙ୍କର ବାଲିମୁଣ୍ଡୁଳି ଗ୍ରାମବାସୀଙ୍କ ସାହାଯ୍ୟରେ ଏ 10 ବର୍ଷ ଧରି ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଉଛି। ମୁଁ ଏବେ ବି ଯାହା ସାହାଯ୍ୟ କରୁଛନ୍ତି ସେମାନେ, ଆମେ ପ୍ରତ୍ୟେକ ବର୍ଷ ଆସିକି କରୁଛୁ। ଏବଂ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମିଳିଯାଆନ୍ତା, ତାହେଲେ ହୁଏତ ରାସ୍ତାଘାଟ ନାହିଁ, ଟିକେ ରାସ୍ତା ହୁଅନ୍ତା, ଏ କରନ୍ତା। ସେଇ ପାଇଁ ଆମେ ଟିକେ ସରକାର ପାଖରେ ଈଶ୍ୱର ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞ ବି କରୁଛୁ। ତେଣୁ ଆମେ ସରକାରଙ୍କୁ ଟିକେ କହୁଛୁ, ଯଦି କିଛି ମିଳିଯାଆନ୍ତା ତାହେଲେ ହୁଏତ ଆମ ଯଜ୍ଞଟା ଆଉ ଟିକେ ଦୃଢ଼ୀଭୂତ ହୁଅନ୍ତା।
ଆଜି ଏହି ପୀଠକୁ ଦର୍ଶନ କରିବା ପାଇଁ ସକାଳ 5ଟାରୁ ଭିଡ଼ ଲାଗି ରହିଥିଲା। ସରକାରଙ୍କ କୋଭିଡ ଆଇନ ମାନି ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଦର୍ଶନ ଓ ପୂଜା କାର୍ଯ୍ୟ ଚାଲିଛି ବୋଲି କମିଟିର ସଭାପତି ନିରଞ୍ଜନ ଦାସ ମହାପାତ୍ର, ସାମ୍ବାଦିକ ବ୍ରଜକିଶୋର ମଲ୍ଲିକ, ଗୟାଧର ରାଉତ ପ୍ରମୁଖ ମତ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିଥିଲେ। ସନ୍ଧ୍ୟାରେ ଶହ ଶହ ଭକ୍ତମାନେ ପରିବାରର ଶୁଭ ମନାସି ଦୀପ ଜାଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏଠି ଯଜ୍ଞ ଚାଲିଛି ଏବଂ ଆମର ହେଉଛୁ ଯଜ୍ଞରେ ପ୍ରତ୍ୟେକ ବର୍ଷ ବେଶୀ ଲୋକ ତ ହୁଅନ୍ତି। ଏ କରୋନା ମହାମାରୀ ଯୋଗୁଁ ଏଥର ବିଶେଷ କରି କମ୍ ଲୋକ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି ବୋଲି ଏଥର କମ୍ ଲୋକ ହେଇଛନ୍ତି। ତଥାପି ବେଶୀ ଲୋକ ହେବା ପାଇଁ ଯେତେ ଆଗ୍ରହ ଥିଲେ ବି ବହୁ ଡିଷ୍ଟାନ୍ସରେ ରହିବା ପାଇଁ ହେଉଛି।
Bureau report, Abhay news Odisha.